ସାମାଜିକ ଅନୁଷ୍ଠାନ ସବୁଜ ଭାରତ ପକ୍ଷରୁ ଶାନ୍ତି ଚାହୁଁ, ଯୁଦ୍ଧ ନୁହେଁ ବାର୍ତ୍ତା ଦିଆଯାଇଛି। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧର ଯେଉଁ ତାଣ୍ଡବ ଲୀଳା ଚାଲିଛି, ତାହାକୁ ପ୍ରତିହତ ଏବଂ ବନ୍ଦ କରିବା ପରିପ୍ରେକ୍ଷୀରେ ଉକ୍ତ ଅନୁଷ୍ଠାନ ପକ୍ଷରୁ ଶାନ୍ତି ଅହିଂସାର ବାର୍ତ୍ତା ଦିଆଯିବା ସହ ଯୁଦ୍ଧ କୌଣସି ସମସ୍ୟାର ସମାଧାନ ନୁହେଁ ବୋଲି ମତବ୍ୟକ୍ତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶାସକ ଦଳର ସାଂସ୍କୃତିକ ସାମ୍ମୁଖ୍ୟ ରାଜ୍ୟ ସଂଯୋଜକ ପ୍ରବୀର ମହାନ୍ତି, ସବୁଜ ଭାରତର ସଭାପତି ସତ୍ୟବ୍ରତ ଜେନା, ହରିଜନ ସେବକ ସଂଘର ରାଜ୍ୟ ସମ୍ପାଦକ ଆର୍ଯ୍ୟଭଟ୍ଟ ମହାନ୍ତିଙ୍କ ସହିତ ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ତଥା ମୁଖପାତ୍ର ଅରବିନ୍ଦ ତ୍ରିପାଠୀ ଯୋଗଦେଇ ଅହିଂସାର ମାର୍ଗ ସର୍ବଶ୍ରେଷ୍ଠ ମାର୍ଗ ବୋଲି ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସବୁଜ ଭାରତର ସଭ୍ୟ, ବିଭିନ୍ନ ସାମାଜିକ ଅନୁଷ୍ଠାନଙ୍କ ସହିତ ବହୁ ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ସାମିଲ ହୋଇ ନିଜ ନିଜର ମତ ପୋଷଣ କରିଥିଲେ। ମାନବିକତାକୁ ରକ୍ଷା କରିବା ଆଜିର ଆହ୍ୱାନ ବୋଲି ସମସ୍ତେ ମତବ୍ୟକ୍ତ କରିବା ସହ ଯୁଦ୍ଧ ବନ୍ଦ ଏବଂ ଶାନ୍ତି ଦିଗରେ ସମସ୍ତେ ଅଗ୍ରସର ହୁଅନ୍ତୁ ବୋଲି କହିଥିଲେ। ଏହି ଅବସରରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। କବିତା ସୁବୁଦ୍ଧି, ଜ୍ୟୋତିର୍ମୟ ପଟ୍ଟନାୟକ, ଜୟନ୍ତୀ ପଣ୍ଡା, ଅରିଜିତ ଜେନା, ପ୍ରଶାନ୍ତ ମହାନ୍ତି, କଳ୍ପତରୁ ସେନାପତି, ନୀଳକଣ୍ଠ ଦାସ ପ୍ରମୁଖ ଏହାର ପରିଚାଳନା କରିଥିଲେ।
ଆମର ଏଇ ଯେଉଁ ଯୁଦ୍ଧ ହେଉଛି, ଆମେ ଚାହୁଁଛୁ ଶାନ୍ତି। ଯେହେତୁ ସେଇ ଯୁଦ୍ଧ ସକାଶେ ଆମର ସେପଟରୁ ବି କିଛି ଜିନିଷ ଓଡ଼ିଶାକୁ, ଭୁବନେଶ୍ୱର, ଆମର ଇଏ ଇଣ୍ଡିଆକୁ ରପ୍ତାନି ହେଉଥିଲା। ସେଥିପାଇଁ ଯୁଦ୍ଧ ସେପଟେ ଆରମ୍ଭ ହେଲା ବେଳକୁ ଏପଟେ ବି ଜିନିଷ ବଢ଼ିଯାଉଛି। ହେଲା, ଆମେ ଚାହୁଁଛୁ ଯେ ସେଠି ବି ଆମର ଯାଇଛନ୍ତି ସମସ୍ତେ, କେତେ ପିଲା ପାଠ ପଢ଼ିବା ପାଇଁ ଯାଇଛନ୍ତି, ସେଠାରେ ସେମାନଙ୍କୁ ଛାଡ଼ୁନାହାନ୍ତି, ବହୁତ ପ୍ରକାର ବିଭିନ୍ନ ଇଏ ହେଉଛନ୍ତି। ସେଥିଲାଗି ଆମେ ଚାହୁଁଛୁ ଆମେ ଶାନ୍ତି ରହିଲେ ପିଲାମାନେ ସେପଟୁ ପଳେଇ ଆସିବେ ବି ଭଲସେ। ଆଉ ଏଇ ଯେଉଁ ଯୁଦ୍ଧର କିଛି ବାହାରିବନି, କିଛି ବି ବାହାରିବନି। ଆମେ ଗୋଟେ ଲୋକ ମରିବେ ସେଠି, କେତେ ଲୋକ ମରିବେ, ଏଠୁ କେତେ ଇଏ ଜିନିଷ ହେବ। କିନ୍ତୁ ଆମେ ଚାହିଁବା କଥା ଯେ କେମିତି ଶାନ୍ତିରେ ବସିକି କଥାବାର୍ତ୍ତା କରିକି କେମିତି କ'ଣ କରିପାରିବା ତାଙ୍କୁ, ଯେଉଁଟା ଆମେ ଇଏ କରିବା। କୌଣସି ସମସ୍ୟାର ସମାଧାନ ଯୁଦ୍ଧ ନୁହେଁ, ବସିକି କଥାବାର୍ତ୍ତା ହେବାଟା ହିଁ ସେଇଟା ହେଉଛି ବଡ଼ କଥା।
ସବୁଜ ଭାରତ ତରଫରୁ ଏଇଟା ଯେଉଁ ରୁଷିଆ ଆଉ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଛି, ଯୁଦ୍ଧଟାକୁ ବନ୍ଦ କରିବା ପାଇଁ ଆମେ ପ୍ରୟାସ କରୁଛୁ ସବୁଜ ଭାରତ ପକ୍ଷରୁ। ଦେଖନ୍ତୁ, ଯୁଦ୍ଧ ହେଉଛି କୌଣସି ସମସ୍ୟାର ସମାଧାନ ନାହିଁ। ଶାନ୍ତି ସତ୍ୟ ଦ୍ୱାରା ସବୁ ସମସ୍ୟାର ସମାଧାନ ହୋଇପାରିବ। ୟୁକ୍ରେନ୍ ଭାରତକୁ ସପୋର୍ଟ ନ କରୁ ଏବଂ ଭାରତକୁ ଏକ ବୈମାତୃକ ମନୋଭାବ ୟୁକ୍ରେନ୍ ପୋଷଣ କରିଛି, ଆମେ ଜାଣୁଛୁ। କିନ୍ତୁ ସେଠାକାର ଯେଉଁ ଜନସାଧାରଣ, ଆମର ବି ଭାରତୀୟମାନେ ଯାଇଛନ୍ତି ଏବଂ ଆମ ଭାରତ ସରକାର ଏବଂ ନାଟୋ ଦେଶମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯୁଦ୍ଧଟାକୁ ବନ୍ଦ କରିବା।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।